ପବିତ୍ର ଶ୍ରାବଣ ମାସର ଦ୍ୱିତୀୟ ସୋମବାରରେ ବାବା ଆଖଣ୍ଡଳମଣିଙ୍କୁ ଜଳଲାଗି କରିବା ପାଇଁ ପୀଠରେ 50,000ରୁ ଉର୍ଦ୍ଧ୍ୱ କାଉଡ଼ିଆଙ୍କ ସମାଗମ ହୋଇଛି। କାଉଡ଼ିଆଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ଓ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୀଠରେ ବିଶେଷ କରି ବୈତରଣୀ ଓ ସାଳନ୍ଦୀ ନଦୀରେ ଡଙ୍ଗା ଦ୍ୱାରା ପାର ହୋଇ ଆସୁଥିବା ତିନୋଟି ନଦୀଘାଟକୁ ଜଗି ରହିଛନ୍ତି ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀ। ପୀଠରେ ତ୍ରିସ୍ତରୀୟ ସୁରକ୍ଷା ପାଇଁ ଜଣେ ମାଜିଷ୍ଟ୍ରେଟ୍, ଜଣେ ଏସ୍ପି, 6 ଜଣ ଡିଏସ୍ପି, 15 ଜଣ ଇନ୍ସପେକ୍ଟର, 54 ଜଣ ଅଫିସରଙ୍କ ସହ 8 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହୋଇଛନ୍ତି। ସେହିପରି କାଉଡ଼ିଆ ଯେପରି ସୁବିଧାରେ ଜଳଲାଗି କରିପାରିବେ, ସେଥିପାଇଁ ସ୍ୱତନ୍ତ୍ର ବ୍ୟାରିଗେଟ୍ ସହ ମନ୍ଦିର ଭିତରେ ଓ ବାହାରେ ଉଜ୍ଜ୍ୱଳ ଆଲୋକ ବ୍ୟବସ୍ଥା କରାଯାଇଛି। ଚଳିତ ସୋମବାରରେ ବହୁ ମହିଳା କାଉଡ଼ିଆ ଭକ୍ତଙ୍କୁ ଦେଖିବାକୁ ମିଳିଛି ପୀଠରେ। ଗତ ରବିବାର ମଧ୍ୟ ରାତ୍ରରୁ କାଉଡ଼ିଆ ଭକ୍ତଙ୍କ ଧାଡ଼ିରେ ଯାଇ ମଣିବାବାଙ୍କୁ ଜଳଲାଗି କରୁଥିବା ବେଳେ ଅଧିକ ସଂଖ୍ୟକ କାଉଡ଼ିଆ ଭକ୍ତଙ୍କ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସକୁ ନାକେଦମ ହେବାକୁ ପଡ଼ିଛି। ଅନ୍ୟପଟେ ମଣିବାବାଙ୍କର ଭୋର 4ଟାରେ ଦ୍ୱାର ଫିଟାଯିବା ପରେ ମଙ୍ଗଳ ଆଳତୀ, ମହାସ୍ନାନ, ଘର୍ଷଣ ଲାଗି ସରିବା ପରେ ଅନ୍ୟାନ୍ୟ ନୀତି ଚାଲୁଅଛି।
କ'ଣ ଝିଅ?
ମାନେ ବିନୋଦିନୀ ସେଠୀ।
ଏ ଯେଉଁ ବାବାଙ୍କ ପାଖରେ ଯେଉଁ ଆଜି ଶ୍ରାବଣ ମାସରେ ସୋମବାରରେ ଜଳ ଲାଗି କଲେ, କ'ଣ କେମିତି ଲାଇନ୍ରେ ଆସି ଜଳ ଲାଗି କରୁଛନ୍ତି?
ବହୁତ ପ୍ରଶାସନ ଠିକ୍ ଠାକ୍ ଲାଇନ୍ ରଖିଛନ୍ତି, ବହୁତ ଶୃଙ୍ଖଳାର ସହିତ ବି କାମ ହେଉଛି। ଆଉ 2 ବର୍ଷ ଯେହେତୁ ବନ୍ଦ ଥିଲା, ଆମେ ବହୁତ ଦୁଃଖିତ ଥିଲୁ। ଆଉ ଏ ବର୍ଷ ଆମେ ଆସିପାରୁଛୁ, ସେଇଟା ଭାଗ୍ୟର କଥା। ଠାକୁରଙ୍କ ଡୋରି ଲାଗିଛି, ଆମେ ଆସି ଭଲରେ ଭଲରେ ପାଣି ଢାଳି ପାଇଲୁ, ସେଇଟା ବାବାଙ୍କ କୃପା। ଆଉ
ତଥାପି ଯେଉଁ ଭକ୍ତମାନେ ଅଛନ୍ତି ଲାଇନ୍ରେ ବି ଅଛନ୍ତି, ରାତି ସାରା ଲାଇନ୍ ଚାଲିଛି, ଲାଇନ୍ରେ ଭକ୍ତ
ରାତି ତ 11ଟା ରାତିରୁ ଚାଲିଛି ଲାଇନ୍।
କେତେ ଲୋକ ଅଛନ୍ତି ପୀଠରେ? କେତେ ଚଳଚଞ୍ଚଳ ଅଛି ପୀଠ?
ନିହାତି 12-13 ହଜାର ଲୋକ ହେବେ।
ବେଶୀ ତଥାପି କେତେ କେତେ ବଡ଼ ଲାଇନ୍ ଅଛି ଏଠି?
ଆମେ ଦେଖିଛୁ, ସେଠୁ ବହୁତ ଲମ୍ବା ଲାଇନ୍। ତ ପୁରା ଟୋଟାଲି ବହୁତ, ନିହାତି 2 କିଲୋମିଟର ଖଣ୍ଡ ଲାଇନ୍ ଲାଗିଛି ଖାଲି। ଆଉ
ତଥାପି ମହିଳା ପୁରୁଷ ଯେଉଁମାନେ ଜଳ ଦେଉଛନ୍ତି, କେମିତି କ'ଣ ଶାନ୍ତି ଶୃଙ୍ଖଳାରେ ଆସି ଜଳ ଦେଉଛନ୍ତି?
ନାଇଁ, ଦୁଇ ଜଣଙ୍କର ଅଲଗା ଅଲଗା ଲାଇନ୍ ଅଛି। ଆରାମସେ ଶୃଙ୍ଖଳାର ସହିତ ଯାଇକି ଧୀରେ ଧୀରେ ମାସ୍କ ସହ ପାଣି ଢାଳୁଛନ୍ତି। ଆଉ ବହୁତ ଅଛନ୍ତି, ଆପଣ ତ ଦେଖିପାରୁଥିବେ ଏତେ ଲୋକ ଗହଳି ଚହଳିରୁ।
ତଥାପି ଯେଉଁମାନେ ଶାନ୍ତି ଶୃଙ୍ଖଳା ଭାବେ
ବାବାଙ୍କ ଦର୍ଶନ ଲାଇନ୍ କରିକି ଗୋଟେ ଗୋଟେ ଛାଡ଼ୁଛନ୍ତି, ପୋଲିସ ମହାଶୟ ଅଛନ୍ତି, ଛାଡ଼ୁଛନ୍ତି, ଶୃଙ୍ଖଳାର ସହ ସବୁ କିଛି ଚାଲିଛି। ଆଉ
ନାଁ କହିବେ?
ଦିବାକର ରାଉତ, ଗ୍ରାମ ଦାଣ୍ଡକୂଳ, ମୌଜା ବିରଳି।
ଯେଉଁ ଆରଡ଼ି ପୀଠ କେମିତି କ'ଣ ଚଳଚଞ୍ଚଳ ଅଛି?
ଚଳଚଞ୍ଚଳ ତ ବହୁତ ଭିଡ଼ ଭିତରେ ପ୍ରୋଟେକ୍ସନ୍ ଭଲ ଚାଲିଛି। ବହୁତ ଶାନ୍ତି ଶୃଙ୍ଖଳାରେ ଲୋକମାନେ ଢାଳିକି ଯାଉଛନ୍ତି ଭଗବାନଙ୍କ ଉପରେ। ଭୋଳାନାଥ ଯାହା ଶାନ୍ତି ଶୃଙ୍ଖଳା ବିଦା କରୁଛି, ଏତିକ ଭଲ ଆନନ୍ଦ ଲାଗୁଛି ଯେ ଲୋକମାନେ ଯେଉଁ ମାନେ ପୂର୍ବ ପରି ଯେଉଁ ହଇରାଣ ହରକତ ହେଉଥିଲେ, ଏବେ ବହୁତ ଶାନ୍ତି ଶୃଙ୍ଖଳାରେ ଢାଳିକି ଯାଉଛନ୍ତି। ତା ଭିତରେ ବହୁତ ଆନନ୍ଦ ଲାଗୁଛି।
କେତେ ରାତିରୁ ଲୋକମାନେ ଲାଇନ୍ରେ ଅଛନ୍ତି?
ଲାଇନ୍ ତ ମାନେ ଶନିବାର ରବିବାର ଠାରୁ ଲାଗିଲେଣି, କିନ୍ତୁ ସନ୍ଧ୍ୟା 6ଟାଠୁ ଆରମ୍ଭ ଷ୍ଟାର୍ଟ ହେଇଛି।
ତଥାପି ଭକ୍ତମାନେ
ବହୁତ ବହୁତ ଶାନ୍ତି ଶୃଙ୍ଖଳାରେ।
ମାନେ କେତେ ଭଳିଆ ଲୋକ ଅଛନ୍ତି ପୀଠରେ?
ପୀଠରେ ତ ହାରାହାରି ଭିତରେ ତ ହାରାହାରି ଏବେ 10,000 ଉପରେ ହେବେ, କିନ୍ତୁ ଅଛନ୍ତି 1 ଲକ୍ଷରୁ ଉର୍ଦ୍ଧ୍ୱ।
କେତେ ମାନେ ମନ୍ଦିରରେ ଯେଉଁ ଜଳଲାଗି କରୁଛନ୍ତି, ଯେତେ 2 ବର୍ଷ ପରେ କରୋନା କଟକଣା?
ବହୁତ ଆନନ୍ଦର ସହିତ, ମାନେ 2 ବର୍ଷ ପରେ ଭକ୍ତମାନେ ଭାବୁଛନ୍ତି ଯେ ଆମେ ବହୁତ ଖୁସି କି କରୋନା କଟକଣା ଭିତରେ ଆମେ ଯେଉଁ ବାଧାବିଘ୍ନ ଘଟିଛୁ, ତାକୁ ଦୂର କରିକି ଆଜି ଯେଉଁ ପାଣି ଢାଳିଲୁ, ବହୁତ ଖୁସି।
ନାଁଟା କ'ଣ ଝିଅ?
ପ୍ରୀତିପ୍ରଜ୍ଞା ବସନ୍ତିଆ।
ଏଇ ଯେଉଁ ବାବାଙ୍କ ପାଖରେ ଜଳ ଲାଗି କଲେ, କେତେ ଲୋକ ଲାଇନ୍ରେ ଅଛନ୍ତି, ଧାଡ଼ିରେ ଆସିକି ଜଳ ଲାଗି କରୁଛନ୍ତି, କେତେ ଶାନ୍ତି ଶୃଙ୍ଖଳା ଭାବେ?
ସେମିତି ଲକ୍ଷ ଲକ୍ଷ ଲୋକ ଲାଇନ୍ରେ ଛିଡ଼ା ହେଇଛନ୍ତି, ହେଲେ ଲେଡ଼ିସ୍ଙ୍କର ଅଲଗା ଲାଇନ୍, ଜେଣ୍ଟସ୍ଙ୍କର ଅଲଗା ଲାଇନ୍, ଏମିତି ହଁ ସେମିତି ଶାନ୍ତି ଶୃଙ୍ଖଳା ଚାଲିଛି। ଆଉ ତାପରେ ପାଣି ଢଳା ହେଉଛି। ଆଉ
ମାନେ ଯେଉଁ ମାନେ ଚଞ୍ଚଳ ଅଛି।
ଯେହେତୁ ବାବାଙ୍କର ଡୋରି ଲାଗିଛି, ସେମାନଙ୍କ ମୁହଁରେ ତ ବହୁତ ଖୁସି ଆଉ ଆନନ୍ଦ ଦେଖାହେଉଛି। ଠାକୁରଙ୍କ ପାଇଁ ତ ଯାହା ହେଲେ ବି ତ ଏତେ କଷ୍ଟ କରୁଛୁ, ମାନେ କିଛି ଜଣା ବି ପଡ଼ୁନାହିଁ।
ତଥାପି ସମସ୍ତେ
ହଁ, ସମସ୍ତେ ତ ଶାନ୍ତିଶୃଙ୍ଖଳା ଭାବରେ କରୁଛନ୍ତି, ହେଲେ ଆଉ ଛିଡ଼ା ବି ହେଇଛନ୍ତି ବହୁତ ଲୋକ ଏ ପର୍ଯ୍ୟନ୍ତ। ତ ସାମନେ ସେପଟରେ ତ ବହୁତ ଲାଇନ୍ ବି ଲାଗିଛି। ଆଉ ଏବେ ବି ଦେଖିପାରୁଛନ୍ତି କେତେ ଲୋକ ଏଇଠି ବୁଲୁଛନ୍ତି, ଆଉ ବହୁତ ଲୋକ ବି ଯାଇସାରିଲେଣି, ବହୁତ ଲୋକ ବି ରାସ୍ତାରେ ଆସୁଛନ୍ତି। ହେଲେ ଭଲ ଶାନ୍ତିଶୃଙ୍ଖଳା ଚାଲିଛି। ଆଉ ହଁ, ଅବଭିୟସଲି ପୂରଣ ହେଉଦିନ ଲକ୍ଷ ଲକ୍ଷ ଲୋକ କ'ଣ ପାଇଁ ଏତେ ବାଟରୁ ଚାଲିକି ବି, ଆରଡ଼ି ଧାମ ବୋଲି ତ ପ୍ରସିଦ୍ଧ ବି ଧାମ ଅଛି ନା ନାଇଁ ତ?
ତଥାପି ଆରଡ଼ି ଗୋଟେ
ହଁ, ବାବା ତ ନିହାତି ହିଁ ପୂରଣ କରୁଥିବେ, ନହେଲେ ଲକ୍ଷ ଲକ୍ଷ ଲୋକ କ'ଣ ପାଇଁ ଲାଇନ୍ ଲାଗିକି ଏତେ ବାଟ ଯାଏଁ ମାନେ।
ଏତେ କଷ୍ଟ କରିକିନା ଆସିକି ଛିଡ଼ା ହେଇକି ପାଣି ଢାଳୁଛନ୍ତି ବି। ମାନେ ଧାମ କହିଲା ସବୁବେଳେ ବି ଏଠି ତୀର୍ଥସ୍ଥାନ ଭଳିଆ ଲୋକ ହିଁ ଗହଳି ଲାଗି ରହିଥାଏ। ଯେହେତୁ ବାବା କିଛି ପୂରଣ କରୁଥିବେ ତ।
ମାନେ କେତେ କ'ଣ ବିଶ୍ୱାସ ବାବାମଣିଙ୍କ ଉପରେ?
ମୋର ତ ବହୁତ ବିଶ୍ୱାସ ଅଛି। ମୋତେ ବି ଲାଗୁଛି ବହୁତ ଭକ୍ତମାନଙ୍କର ବି ବହୁତ ବିଶ୍ୱାସ ଥିବ, କାହିଁକିନା ଏଇଠି ଲକ୍ଷ ଲକ୍ଷ ଲୋକଙ୍କୁ ଦେଖିକିନା ବିଶ୍ୱାସ ହେଇଯାଉଛି କି ଯେ ବାବାଙ୍କ ଉପରେ ତାଙ୍କର କେତେ ଭରସା ବିଶ୍ୱାସ ଅଛି।
ଆପଣ ଆରଡ଼ିରେ ଆଜି ଯେଉଁ ଜଳଲାଗି କଲେ, କେତେ କ'ଣ ଭକ୍ତମାନେ ଲାଇନ୍ରେ ଆସି ଧାଡ଼ିରେ ବାନ୍ଧି ଜଳ ଦେଉଛନ୍ତି, ଆଉ କେତେ ସୁରକ୍ଷା ବ୍ୟବସ୍ଥା ଭିତରେ ସମସ୍ତଙ୍କ? କେଉଁଠୁ ଆସିଥିଲେ?
ଆସିଥିଲୁ ଦାଣ୍ଡକୁଳ ଗାଁ, ଦାଣ୍ଡକୁଳ ଆସିଥିଲୁ। ଆଉ ବହୁତ ଲାଇନ୍ ଭିଡ଼ରେ ଯାଉ ପାଣି ଢାଳିକି ଟିକେ
ଭଲ ଅଛି ଆଉ।
ତଥାପି ଯେଉଁ ବାପ
ଭଲ ପୁରା ଚାଲିଛି ଆଡମ୍ବର।
କ'ଣ କେମିତି ଅଛି ପୀଠ?
ହଁ, ଶୃଙ୍ଖଳା ଚାଲିଛି ଆଉ।
ନା, ଲାଇନ୍ରେ ଯେଉଁ ଭକ୍ତମାନେ
ବହୁତ ବାଟ, ବହୁତ ଭିଡ଼ରେ ଛିଡ଼ା ହେଇକି ଯାଉ ପାଣି ଆସିକି ଢାଳିକି ଢାଳୁଛୁ। ଆଉ ବହୁତ ଭକ୍ତ ଅଛନ୍ତି, ବହୁତ ଭକ୍ତ ଅଛନ୍ତି, ବହୁତ ଖୁସିରେ ବି ଲୋକ ଆସିକି ସବୁ ଢାଳି ଢୁଳି ଯାଉଛନ୍ତି। ଆଉ ହଁ, ନ ମିଳୁଥିଲେ ଏତେ ଲୋକ କାହିଁକି ଆସନ୍ତେ? ଏତେ ପରିଶ୍ରମ କରିକି ଏତେ ଦୂର ବାଟକୁ ଚାଲି ଚାଲି ଆସନ୍ତେ କାହିଁକି?
ଯାହା ମାଗନ୍ତି ତାହା ବର ମିଳେ କି ନାହିଁ ବାବାଙ୍କ ପାଖରେ ଆଶିଷ?
ହଁ, ପୂରଣ ହୁଏ।
କ'ଣ ବିଶ୍ୱାସ ବାବାଙ୍କ ଉପରେ?
ବିଶ୍ୱାସ ଅଛି ଆଉ।
କେତେ ଲୋକ?
ବିଶ୍ୱାସ ମାନେ ବହୁତ, ତ ବହୁତ।
ଯେତେ ବି
ହଁ, ପୂରଣ ହେଇଛି।
ଭଦ୍ରକରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।